ଆଉ ଜଣେ ଭାରତ ଜନ୍ମିତ ଅର୍ଥଶାସ୍ତ୍ରୀଙ୍କୁ ନୋବେଲ। ଅମର୍ତ୍ୟ ସେନଙ୍କ ପରେ ଦେଶ ପାଇଁ ଗୌରବ ଆଣିଦେଇଛନ୍ତି ଇଣ୍ଡୋ ଆମେରିକୀୟ ଅର୍ଥଶାସ୍ତ୍ରୀ ଅଭିଜିତ ବିନାୟକ ବାନାର୍ଜୀ। ଚଳିତ ବର୍ଷର ନୋବେଲ ପୁରସ୍କାର ଲାଗି ତାଙ୍କ ନାଁ ଘୋଷଣା ପରେ ଛୁଟିଛି ଶୁଭେଚ୍ଛାର ସୁଅ। କିନ୍ତୁ ଆଢ଼ୁଆଳରେ ରହିଯାଇଛନ୍ତି ତାଙ୍କ ପତ୍ନୀ ଏସ୍ଥର ଡଫ୍ଲୋ। ସ୍ୱାମୀ ଅଭିଜିତଙ୍କ ସହ ସେ ଅର୍ଥନୀତି ନୋବେଲ ଭାଗ କରିଛନ୍ତି। ମାତ୍ର ସେ ଜଣେ ଫରାସୀ ହୋଇଥିବାରୁ ତାଙ୍କ ନାଁକୁ ନେଇ ଭାରତରେ ସେତେଟା ଚର୍ଚ୍ଚା ହେଉନାହିଁ। ଯଦିଓ ପତି ପତ୍ନୀ ଉଭୟ ନୋବେଲ ପୁରସ୍କାର ପାଇବା କିଛି ନୂଆ କଥା ନୁହେଁ। ନଜର ପକାନ୍ତୁ ଆଗରୁ କେଉଁ କେଉଁ ପତି ପତ୍ନୀଙ୍କୁ ମିଳିଥିଲା ବିଶ୍ୱର ଏହି ସମ୍ମାନଜନକ ପୁରସ୍କାର। ତେଜସ୍କ୍ରିୟ ବିକିରଣ ଉପରେ କାର୍ଯ୍ୟ କରି 1903 ମସିହାରେ ନୋବେଲ ପୁରସ୍କାର ହାତେଇଥିଲେ ମେରି କ୍ୟୁରି ଏବଂ ତାଙ୍କ ସ୍ୱାମୀ ପେରି କ୍ୟୁରି। ସେହିପରି 1935 ମସିହାରେ ପୁଣି ବିଜ୍ଞାନ କ୍ଷେତ୍ରରେ ନୋବେଲ ହାତେଇଥିଲେ ମେରି କ୍ୟୁରିଙ୍କ ଝିଅ ଇରିନା ଓ ତାଙ୍କ ସ୍ୱାମୀ ଫ୍ରେଡରିକ୍ ଜୋଲିଓଟ୍। 1947 ମସିହାରେ ମେଡିସିନ ପାଇଁ ନୋବେଲ ପୁରସ୍କାର ପାଇଥିଲେ ଜର୍ମାନୀର କାର୍ଲ କୋରି ଓ ଜଟି କୋରି। ଗ୍ଲାଇକୋଜେନ୍ର କାଟାଲାଇଟିକ୍ କନଭର୍ଜନ ଲାଗି ଉଭୟଙ୍କୁ ଏହି ସମ୍ମାନ ମିଳିଥିଲା। ଅନ୍ୟ ଏକ ନୋବେଲ ପତିପତ୍ନୀ ହେଲେ ଆଲଭା ମିଡାଲ ଓ ଗୁନ୍ନାର ମିଡାଲ। ଦୁଇଟି ଭିନ୍ନ ବର୍ଷ ଓ ଦୁଇଟି ଭିନ୍ନ କ୍ଷେତ୍ର ପାଇଁ ଏମାନଙ୍କୁ ନୋବେଲ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 1974 ମସିହାରେ ଅର୍ଥନୀତି ପାଇଁ ଗୁନ୍ନାରଙ୍କୁ ନୋବେଲ ପୁରସ୍କାର ମିଳିଥିବା ବେଳେ ପତ୍ନୀ ଆଲଭା 1982 ମସିହାରେ ନୋବେଲ ଶାନ୍ତି ପୁରସ୍କାର ହାସଲ କରିଥିଲେ। ସେହିପରି 2014 ମସିହାରେ ପୁଣି ପତିପତ୍ନୀ ଯୋଡ଼ିଙ୍କୁ ମିଳିଥିଲା ନୋବେଲ ପୁରସ୍କାର। ମେଡିସିନ ଲାଗି ଏହି ସମ୍ମାନଜନକ ପୁରସ୍କାର ହାସଲ କରିଥିଲେ ଏଡୁଆର୍ଡ ମୋସେରୋ ଓ ତାଙ୍କ ପତ୍ନୀ ମେ ବିଟ୍ ମୋସେର। ମସ୍ତିଷ୍କର କାର୍ଯ୍ୟକାରିତା ନେଇ ଗୁରୁତ୍ୱପୂର୍ଣ୍ଣ ଗବେଷଣା ପାଇଁ ଏମାନଙ୍କୁ ନୋବେଲ ପୁରସ୍କାର ମିଳିଥିଲା। Bureau report, OTV.